5ଟି ସଚିବଙ୍କ ହେଲିକପ୍ଟର ବୁଲାକୁ ନେଇ ଆସିଲା ସାଂଘାତିକ ତଥ୍ୟ। 14 ମେରେ ବିଧାୟକ ମୁକେଶ ପାଲଙ୍କ ବିବାହରେ ଯୋଗଦେବାକୁ ଯାଇଥିଲେ। 28 ଜୁନରେ ତାଳଚେର ବିଧାୟକଙ୍କ ପାରିବାରିକ ଉତ୍ସବରେ ଯୋଗଦେବାକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରିପାରିବେ କି? ପୁରା ଗସ୍ତର ତଥ୍ୟ ଦେଖାଇ ପୋଲ୍ ଖୋଲିଲା ବିଜେପି। ସରକାରୀ ଅର୍ଥକୁ ବେଆଇନ ଭାବେ ଖର୍ଚ୍ଚ ହେଉଥିବା ଦଳର ଅଭିଯୋଗ।
ହେଲା 14 ମେ 2023, ଯାହା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆମକୁ କହି ଡାଟା ଦେଇଛନ୍ତି, ସେଦିନ ଭି.କେ. ପାଣ୍ଡିଆନ ଭୁବନେଶ୍ୱରରୁ ଯାଇଛନ୍ତି ଜିନ୍ଦଲ ଏୟାରପୋର୍ଟ ଅନୁଗୁଳ। ଆପଣମାନେ ମଧ୍ୟ ଦେଖିବେ, 14 ମେରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ତାହେଲେ 14 ମେରେ କାହିଁକି ସରକାରୀ ଅର୍ଥର ସରକାରୀ ଖର୍ଚ୍ଚରେ ହେଉଥିବା ହେଲିକପ୍ଟରକୁ ବ୍ୟବହାର କରାଯାଇକରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚିବ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଯାଇଥିଲେ? ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସେଦିନ ପାଲଲହଡ଼ାର ବିଧାୟକ ମୁକେଶ ପାଲଙ୍କ ବାହାଘର ଥିଲା। ବାହାଘର ଭୋଜି ଖାଇବା ପାଇଁ 5ଟି ସେକ୍ରେଟାରୀ ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରରେ ଜଣେ ସଚିବ ବାହାଘର ଭୋଜି ଖାଇବାକୁ ଯିବା ପାଇଁ ସରକାରୀ ହେଲିକପ୍ଟର ଦରକାର ପଡ଼ୁଛି? କେବଳ ସେ ଗୋଟିଏ ତାରିଖ ନୁହେଁ, 28 ଜୁନରେ ଯାଇଛନ୍ତି ତାଲଚେର। ସେଦିନ ମଧ୍ୟ 28 ଜୁନରେ ମଧ୍ୟ ତାଲଚେରରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ମୁଁ ଆଉଥରେ ଆପଣମାନଙ୍କ ପାଖରେ କହୁଛି, ସେଦିନ ତାଲଚେରର ଯିଏ MLA ଅଛନ୍ତି ତାଙ୍କର ଏକ ପାରିବାରିକ ଉତ୍ସବ ଥିଲା। ତାକୁ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି କାର୍ତ୍ତିକ ବାବୁ, ସେ ଯାଇଥିଲେ।
14 ମେ 2023 5ଟି ସଚିବ ଭୁବନେଶ୍ୱରରୁ ଅନୁଗୁଳ ଯାଇଛନ୍ତି। ଏହା ସଚିବଙ୍କ ସରକାରୀ ଗସ୍ତ ବୋଲି କୁହାଯାଉଛି। ହେଲେ ସେଦିନ ସେଠାରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ବିଜେଡି ବିଧାୟକ ମୁକେଶ ପାଲଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ। ତାହେଲେ କାହିଁକି ହେଲିକପ୍ଟର ବ୍ୟବହାର କରିଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। 28 ଜୁନ 2023 5ଟି ସଚିବ ତାଳଚେର ଯାଇଥିଲେ। ସରକାରୀ କାର୍ଯ୍ୟକ୍ରମ ନଥିଲା। ସେଠାରେ ସ୍ଥାନୀୟ ବିଧାୟକଙ୍କ ପାରିବାରିକ ଉତ୍ସବରେ ଯୋଗଦେବାକୁ ଯାଇଥିଲେ। ଏଠାରେ ପ୍ରଶ୍ନ, ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରିପାରିବେ କି? ଏହାଦ୍ୱାରା ସରକାରୀ ଅର୍ଥର ଅପବ୍ୟବହାର କରାଯାଉନାହିଁ କି? ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉତ୍ତର ଲୋଡ଼ିଲା ଦଳ। ଏପରିକି ଏଜି ଏବଂ ଲୋକାୟୁକ୍ତ ଏହି 2 ଦିନର ହେଲିକପ୍ଟର ବୁଲା ଉପରେ କ'ଣ ପଦକ୍ଷେପ ନେବେ ତାକୁ ଅପେକ୍ଷା କରିଛୁ ବୋଲି ଦଳ କହିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନେତାଙ୍କୁ ସରଳ ହୁଅ, ଗଣତନ୍ତ୍ରର ଗ୍ରହଣ ନ ଲାଗୁ, ଲୋକଙ୍କ ସହ ଯୋଡ଼ି ହୁଅ, ଏମିତି କିଛି ବାଣୀ ଶୁଣାଇଥିଲେ। ହେଲେ ଜାନୁଆରୀ 1ରୁ ଜୁନ୍ ଅଧା ଯାଏ 75 ଥର ହେଲିକପ୍ଟର ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ଉଡ଼ିଛି। କିଏ କିଏ ଉଡ଼ାଇଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଯଦି ମନ୍ତ୍ରୀମାନେ ହେଲିକପ୍ଟରରେ ଉଡ଼ୁନାହାନ୍ତି, ତେବେ କିଏ ବ୍ୟବହାର କରୁଛନ୍ତି?
ଯେ 6ଟି କୁଆଡ଼େ ଗଲା? ସେଥିରେ ଆମେ ପଢ଼ୁଥିଲୁ ଖବରରେ, ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମକୁ ହେଲିକପ୍ଟର ମିଳୁନାହିଁ। ଯେବେଠାରୁ ମୁଖ୍ୟମନ୍ତ୍ରୀ 6ଟି କଥା କହିଲେ, ଟୁର୍ କଥା କହିଲେ, ଲୋକଙ୍କ ପାଖକୁ ଯାଅ, ସେବେଠାରୁ ସଚିବମାନେ ଗଲେ, ଆମେ ଯାଇପାରୁନୁ। ତାହେଲେ କଥା ହେଉଛି ଯେ 75 ଥର ହେଲିକପ୍ଟର 6 ମାସରେ ଉଡ଼ିଛି। ଖାଲି ହେଲିକପ୍ଟର ନୁହେଁ, ଚାର୍ଟାର୍ଡ ଫ୍ଲାଇଟ୍ ଅଛି, ଲକ୍ଜରିୟସ୍ ବିଜନେସ୍ ଜେଟ୍ ଅଛି, ତାକୁ କିଏ ବ୍ୟବହାର କରିଛି? ସରକାରୀ ଅର୍ଥରେ କେଉଁ ଅଧିକାରୀ, କେଉଁ ବିଜନେସ୍ କ୍ଲାସ୍, କେଉଁ କେଉଁମାନେ ଏ ହେଲିକପ୍ଟରକୁ ବ୍ୟବହାର କରିଛନ୍ତି, ୟାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଏ ପୁରା ଘଟଣା ହେଉଛି ଯେ ଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, ହେଲିକପ୍ଟର କାହିଁକି ଦରକାର ପଡ଼ୁଛି? ଆମେ ଦେଖିଲୁ ବଲାଙ୍ଗୀରରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ 5 କିଲୋମିଟର ମାତ୍ର, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। ଢେଙ୍କାନାଳରେ ମଧ୍ୟ ସମାନ କଥା ଘଟିଲା, ବ୍ରହ୍ମପୁରରେ ମଧ୍ୟ ସମାନ କଥା ଘଟିଲା। ଯେଉଁ 5 କିଲୋମିଟର ଜଣେ ସାଇକେଲ ବାଇକ୍ରେ ଯିବାକୁ ତାକୁ 5 ମିନିଟ୍ ସମୟ ଲାଗୁନି, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। କାହିଁକି ହେଲା?
ବିଜେପିର ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ। 5ଟି ସଚିବ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି। ଗୋଟିଏ ଜିଲ୍ଲା 2 ଦିନରେ ସାରିବେ, ତେଣୁ ହେଲିକପ୍ଟରରେ ତ ଯିବେ। ଲୋକଙ୍କ ପାଖକୁ ସରକାର ଯାଉଛନ୍ତି, ସେଥିରେ ଅସୁବିଧା କ'ଣ? ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ନିଜେ ବୁଲିକି ସବୁ କଥା ବୁଝିପାରିବେ ନାହିଁ, ତେଣୁ ସଚିବଙ୍କୁ ପଠାଉଛନ୍ତି ବୋଲି କହିଛନ୍ତି ବିଧାୟକ।
ସରକାରୀ ପ୍ରୋଗ୍ରାମରେ ତ ଯାଉଛନ୍ତି, ତେଣୁ ହେଲିକପ୍ଟର ତ ଯିବେ ନା। ଆଉ ଗୋଟେ ଜିଲ୍ଲାରେ 2 ଦିନରେ ସାରିବେ, ବିଭିନ୍ନ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀକି ଯିବେ, ତେଣୁ ହେଲିକପ୍ଟରରେ ଯାଉଛନ୍ତି। ଲୋକଙ୍କ କାମ ପାଇଁ ଲୋକଙ୍କ ପାଖକୁ ସରକାର ଯାଉଛନ୍ତି, ସେକ୍ରେଟାରୀ ଯାଉଛନ୍ତି, ଅସୁବିଧା କ'ଣ ଅଛି? ମୁଖ୍ୟମନ୍ତ୍ରୀ ତ ସାରା ଓଡ଼ିଶା ବୁଲିକି ସବୁ କଥା କରିପାରିବେନି, ତେଣୁ ସେକ୍ରେଟାରୀକି ପଠାଉଛନ୍ତି ବୁଲିବା ପାଇଁ, ଲୋକଙ୍କ କଥା ବୁଝିବା ପାଇଁ। ସେ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିକି ନିଷ୍ପତ୍ତି ନେଉଛନ୍ତି, କିଛି ଅସୁବିଧା ନାହିଁ।
ବିଜେପିର କହିବା କଥା, ଗୋଟିଏ ଗୋଟିଏ ଗସ୍ତ ପାଇଁ 15ରୁ 20 କୋଟି ଖର୍ଚ୍ଚ ହେଉଛି। ଏବେ ଯାଏ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ନିର୍ବାଚନ ଯାଏଁ ଏମିତି ଚାଲିଲେ ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଯାଇଥିବ ବୋଲି ଦଳ କହିଛି। ଏଥିସହ 5 କିଲୋମିଟର ଯିବା ପାଇଁ ହେଲିକପ୍ଟର କାହିଁକି ବ୍ୟବହାର କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।